ସାଙ୍ଗମାନେ, ଆଜି ଆମେ ଭଲ ପାଇବା ବିଷୟରେ କଥା ହେବା। ଭଲ ପାଇବା, ଲଭ୍। ଆମେ ତ ସମସ୍ତଙ୍କୁ କହୁଛୁ ଆମେ ତୁମକୁ ଭଲ ପାଉଛୁ, ମୁଁ ତୁମକୁ ଭଲ ପାଉଛି। ସିଏ ବାପାଙ୍କୁ ହଉ, ମାଆଙ୍କୁ ହଉ, ଭଉଣୀକି ହଉ କି ତୁମ ଗାର୍ଲଫ୍ରେଣ୍ଡକୁ ହଉ। ପ୍ରକୃତରେ ଆମେ ଯାହାକୁ ଭଲ ପାଇବା କହୁଛନ୍ତି, ସେ ପ୍ରକୃତରେ ଭଲ ପାଇବା କି? ଏ ପ୍ରଶ୍ନ କେବେ ଆପଣମାନେ ଆପଣଙ୍କ ମନକୁ ଆଣିଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଏ ବିଷୟରେ କଥା କହୁଛି। ଏ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଚିନ୍ତାଧାରା ଅଛି ଭଲ ପାଇବା ପ୍ରତି ବା ଭଲ ପାଇବାର ଅର୍ଥ ଆପଣ ଯାହା ଜାଣିଛନ୍ତି, ତାହା ଆଜି ଚେଞ୍ଜ ହେଇଯିବ। ଆଜି ଆପଣ ଭଲ ପାଇବାର ପ୍ରକୃତର ମାନେ ବୁଝିପାରିବେ। ଭଲ ପାଇବା ଆମେ କାହାକୁ କହିବା? ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଗୋଟେ ଜାଗାରେ ଗୋଟେ ୱେବିନାର ହେଉଥିଲା। ସେଠି ବହୁତ ଲୋକ ବସିଥିଲେ ଆଉ ଜଣେ ଲୋକ କହୁଥିଲା। ସେଠି ସେ ଜଣକ ଲୋକ ସେ ଲୋକ ବସିଥିବା ଲୋକମାନଙ୍କୁ ପଚାରିଲେ କି ଭଲ ପାଇବାର ମାନେ କ'ଣ? ସେଠି ବସିଥିବା ଲୋକଙ୍କ ଭିତରୁ ଜଣେ ଉଠିକି କହିଲା କି ଯାହାକୁ ଛାଡ଼ିବାକୁ ମନେ କରେ ନା, ତାକୁ ଭଲ ପାଇବା କୁହନ୍ତି। ସେଇଠୁ ସିଏ ଯିଏ କହୁଥିଲେ, ସେ ଜଣକ କହିଲେ, ଗୋଟେ ଲୋକକୁ ମଦ ପିଇବାକୁ ଭଲ ଲାଗେ, ସିଏ ତାକୁ ଛାଡ଼ିବା ପାଇଁ ଚାହୁଁନି, ତାହେଲେ ତାକୁ ଭଲ ପାଇବା କୁହନ୍ତି? ଭାବନ୍ତୁ ଥରେ, ଚିନ୍ତା କରନ୍ତୁ। ମୁଁ ଯେଉଁ କଥା କହୁଛି ଆପଣ ଟିକେ ମନ ଭିତରେ ଚିନ୍ତା କରନ୍ତୁ। ଆଉ ଜଣେ ପିଲା ଉଠିକି କହିଲା କି love is a passion about something without limit. ସେଇଠୁ ସିଏ ଯିଏ କହୁଥିଲେ, ସିଏ କହିଲେ କି ଆପଣ କହିଲେ କି ପ୍ୟାସନ୍ ଆବାଉଟ୍ ଯେଉଁ ସରଳ, ଯେଉଁ ରାସ୍ତାରେ ଯେଉଁମାନେ ସବୁ ବୁଲିକି ଯେଉଁ ସଡ଼କ ଛାପ ରୋମିଓ ଯେଉଁ କୁହନ୍ତି, ତ ସେମାନଙ୍କୁ କ'ଣ ଭଲ ପାଇବା କୁହନ୍ତି? ସେସବୁ କ'ଣ ଭଲ ପାଇବା କୁହନ୍ତି? ଚିନ୍ତା କରନ୍ତୁ ଥରେ। ତାପରେ ଆଉ ଜଣେ ସ୍ତ୍ରୀ ଲୋକଟେ ଉଠି କହିଲେ କି ଭଲ ପାଇବାର ମାନେ ହେଲା ଯାହା ପାଇଁ କିଛି ବି କରିବା ପାଇଁ ପ୍ରସ୍ତୁତ ହେଇଯିବା। ସେଇଠୁ ସେ ଜଣକ କହିଲେ କି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍, ସେଠି କହୁଛନ୍ତି କି ତୁମେ ତାକୁ ମାରିଦିଅ, ତାକୁ ଇଏ କରିଦିଅ, କ'ଣ ତାହା ଭଲ ପାଇବା? ତୁମେ ତାଠୁ ଆଉ ଅଧିକ କ'ଣ କରିପାରିବ? ଜଣକୁ ମାରିଦେବ, ତାଠୁ ଅଧିକ କ'ଣ କରିପାରିବ? ଆଉ ଜଣେ କହିଲେ ଭଲ ପାଇବା ମାନେ ହେଉଛି ଆଟାଚମେଣ୍ଟ, ଡିପେଣ୍ଡେନ୍ସି। ଆଉ ଜଣେ କହିଲେ ସେଲ୍ଫ ଡିପେଣ୍ଡେନ୍ସି, ଡିପେଣ୍ଡ ହେଇଯିବା, ଜଣଙ୍କ ଉପରେ ଡିପେଣ୍ଡ ହେଇଯିବା। କ'ଣ ଡିପେଣ୍ଡେଣ୍ଟ ରହିବା ହିଁ ଭଲ ପାଇବା? ଗୋଟେ ବାହା ହେଲା ପରେ ଜଣେ ସ୍ତ୍ରୀ ତା ସ୍ୱାମୀ ଉପରେ ଡିପେଣ୍ଡ ରହୁଛି, ତା ମାନେ କ'ଣ ସେ ଭଲ ପାଉଛି? ଭଲ ପାଇବାର ମାନେ କ'ଣ ଡିପେଣ୍ଡେନ୍ସି? ଚିନ୍ତା କରନ୍ତୁ ଥରେ। ତାପରେ ଆଉ ଜଣେ ଉଠିକି କହିଲେ ଆଉ ଜଣଙ୍କର ଖୁସି ଆମ ନିଜ ଖୁସି ହେଇଯିବ, ଆଉ ଜଣଙ୍କ ଫିଲିଙ୍ଗ ଆମ ଫିଲିଙ୍ଗ ହେଇଯିବ, ତାକୁ ଭଲ ପାଇବା କୁହନ୍ତି। ସେଇଠୁ ସେ ଯେଉଁ କହୁଥିଲେ, ସେ କହିଲେ କି ଗୋଟେ ପିଲାକୁ ମଦ ପିଇବାକୁ ଭଲ ଲାଗୁଛି, ସିଗାରେଟ୍ ପିଇବାକୁ ଭଲ ଲାଗୁଛି, ତାହେଲେ ତା ବାପା ମା' କ'ଣ କହିବେ କି ତୋ ଖୁସିରେ ମୁଁ ଖୁସି, ତେଣୁ ତୁ ଯା ମଦ ପିଇ ବୋଲି। ଏଇଟା ଭଲ ପାଇବା? ଚିନ୍ତା କରନ୍ତୁ, ଭଲ ପାଇବାର ମାନେ କ'ଣ? କି ଯେଉଁ ଲୋକ, ଯେଉଁ ଝିଅ ନିଜକୁ ଭଲ ପାଇପାରେନି, ସିଏ କେବେ ଅନ୍ୟକୁ ଭଲ ପାଇପାରିବ କି? ଚିନ୍ତା କରନ୍ତୁ ଥରେ। ଆମେ କହୁଛୁ କି ଗୋଟେ ପୁଅ ତା ମାଆକୁ ଭଲ ପାଉଛି ବେଶୀ। ଛୋଟବେଳେ କୁହନ୍ତିନି କି ସିଏ ତା ମାଆକୁ ବେଶୀ ଭଲ ପାଉଛି, ସେ ତା ଭଲ ପାଇବା ନୁହେଁ, ତାହା ହେଉଛି ଡିପେଣ୍ଡେନ୍ସି। ସେ ଛୋଟବେଳରୁ ସେ ପୁଅ ସେ ତା ମା କତିରେ ରହିଛି, ତେଣୁ ସେ ପୁଅ ହଉ କି ଝିଅ ହଉ, ସିଏ ତା ମା ପ୍ରତି ଡିପେଣ୍ଡେନ୍ସି, ଡିପେଣ୍ଡ ରହୁଛନ୍ତି, ସେଥିପାଇଁ ସେ ଭଲ ପାଉଛନ୍ତି। ସେଇଟା ମାନେ ନୁହେଁ ଯେ ସେଇଟା ଭଲ ପାଇବା। ଯିଏ ନିଜକୁ ଭଲ ନ ପାଇପାରିଛି, ସିଏ କେବେ ଅନ୍ୟକୁ ଭଲ ପାଇପାରିବନି। ଏଇଟା ମନେ ରଖନ୍ତୁ ଆପଣମାନେ। ଭଲ ପାଇବାରେ ପାଇବା ଇଚ୍ଛା ନଥାଏ, କାହିଁକିନା କିଛି ଭଲ ପାଇବା ଯଦି ପାଇବା ପାଇଁ ଯଦି ଅନ୍ୟମାନଙ୍କୁ ଭଲ ପାଉଛନ୍ତି, ତାହେଲେ ସେ ଭଲ ପାଇବା ମାନେ ସେଇଆ ନୁହେଁ। ଅନ୍ୟମାନଙ୍କୁ ଭଲ ପାଇବା ଦେବା ପାଇଁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ଭଲ ପାଇବା ନିହାତି ଭାବରେ ସଫଳ ହେବ। କିଛି ପାଇବା ପାଇଁ ନୁହେଁ, କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭଲ ପାଇଲେ ମୋତେ ସିଏ ଭଲ ପାଇବ, ଏ ଉଦ୍ଦେଶ୍ୟ ରଖି ଭଲ ପାଆନ୍ତୁନି। ଯଦି ସେଇଆ ହୁଅନ୍ତା, ତାହେଲେ ଏ ଦୁନିଆରେ ଭଲ ପାଇବା ବି ରୁହନ୍ତା। ଜଣେ କହିଲା, ସେଠି ଆଉ ଜଣେ ଥିଲେ, ସେ ଜଣକ କହିଲେ କି କିଛି ପାଇବା ହେଉଛି ଭଲ ପାଇବା। ପାଇଯିବା, ମୁଁ ତାକୁ ପସନ୍ଦ କରିଥିଲି, ତାକୁ ପାଇଗଲି, ମୁଁ ଭଲ ପାଇବା ସଫଳ ହେଇଗଲା। ଗୋଟେ ଲୋକ ଗୋଟେ, ମୁଁ କହୁଛି ଗୋଟେ କଥା କି ତୁମେ ଇଚ୍ଛା କରିଛ କି ଗୋଟେ 10,000 ଟଙ୍କାର ଫୋନ୍ ମୁଁ ମୋର ମିଳିଯାଆନ୍ତା କି, ତୁମକୁ 50,000 ଟଙ୍କାର ମୋବାଇଲ ମିଳିଯିବ, ଆପଣ କେତେ ଖୁସି ହେଇଯିବେ। 10,000 ଟଙ୍କାର ଫୋନ୍ ମୁଁ ଭାବିଥିଲି, 50,000 ଟଙ୍କାର ଫୋନ୍ ମିଳିଗଲା, କେତେ ଖୁସି। କିନ୍ତୁ ଜଣେ ପଇସା ବାଲା ଲୋକ, ତା କତିରେ ପଇସା ଅଛି, ସିଏ 50,000 ଟଙ୍କାର ମୋବାଇଲ ୟୁଜ୍ କରୁଛି। ଆପଣ ତାକୁ ନେଇକି 10,000 ଟଙ୍କାର ମୋବାଇଲ ଦେବେ, ସିଏ କ'ଣ କହିବ? ହେ, ଏ 10,000 ଟଙ୍କାର ମୋବାଇଲ ଦେଇଛି, ଲକ୍ଷେ ଟଙ୍କାର ମୋବାଇଲ ଦେଇଥିଲେ ଗୋଟେ କ'ଣ ହେଇଥାନ୍ତା, 10,000 ଟଙ୍କା ମୋବାଇଲ କିଏ ବ୍ୟବହାର କରୁଛି? ଯଦି ଆପଣ କହୁଛନ୍ତି କିଛି ପାଇବା ହିଁ ଭଲ ପାଇବା, ତାହେଲେ ଦୁଇ ଜଣ ତ ପାଇଲେ, ଇଏ ମୋବାଇଲ ପାଇଲା, ସିଏ ବି ମୋବାଇଲ ପାଇଲା, ଇଏ ଯେତିକି ଟଙ୍କାର ପାଇଲା, ସିଏ ସେତିକି ଟଙ୍କାର ପାଇଲା। ତାକୁ ବି ସେଇ 50,000 ଟଙ୍କାର ମୋବାଇଲ ଦେଇଥିଲେ, ଆକୁ ବି 50,000 ଟଙ୍କାର ମୋବାଇଲ ଦେଇଥିଲେ, ତ ଦୁଇ ଜଣଙ୍କର ଫିଲିଙ୍ଗ ଅଲଗା ଅଲଗା କ'ଣ ପାଇଁ ହେଲା? ଥରେ ଭାବନ୍ତୁ, ଭାବିକି କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ।